ସରକାରକୁ ଲାଗିଲା ଝଟକା। ପ୍ରସନ୍ନଙ୍କ ପ୍ରଶ୍ନରେ ସରକାର ହୋଇଗଲେ ଘାଇଲା। ମହାନଦୀ ପାଇଁ ଡବଲ ଇଞ୍ଜିନ ସରକାରକୁ ଦେଇଦେଲେ ପ୍ରସନ୍ନ। ମହାନଦୀକୁ ନେଇ ସାଂଘାତିକ ବୟାନ ଦେଲେ ପ୍ରସନ୍ନ। କହିଲେ, ମହାନଦୀ ଲୀନ ହୋଇଯିବ, ସମସ୍ୟା ସମାଧାନ କରୁ ଟ୍ରିପଲ ଇଞ୍ଜିନ ସରକାର। ରାଜନୀତିର ପଶାପାଲିରେ କିଏ ହାରେ ତ କିଏ ଜିତେ, କିଏ କାହାକୁ ଟାର୍ଗେଟ କରେ ତ କିଏ କାହାକୁ କଟାକ୍ଷ କରେ। ବିରୋଧୀ ଶାସକ ଦଳରେ ଏସବୁ କଥା ଲାଗି ରୁହେ। ତେବେ ବିଜେପି ସବୁ କଥାରେ ପୂର୍ବ ସରକାରକୁ ଦୋଷ ଦେଉଥିବା ବେଳେ ବିରୋଧୀ ବିଜେଡି ମଧ୍ୟ ଉଚିତ ଜବାବ ଦେବାରେ ଟିକେ ବି ହେଳା କରୁନି। ତେବେ ମହାନଦୀକୁ ନେଇ ସାଂଘାତିକ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଗତକାଲି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ମହାନଦୀ ଓଡ଼ିଶାରେ ଲୀନ ହୋଇଯିବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଟ୍ରିବ୍ୟୁନାଲ ପରିବର୍ତ୍ତନ ହେବା ଯୋଗୁଁ ପୁଣି ମୂଳରୁ ଶୁଣାଣି ଆରମ୍ଭ ହେବ। ଏ ସମସ୍ୟା ଦୂର ହେବା ବେଳକୁ ମହାନଦୀ ଲୀନ ହୋଇଯାଇଥିବ। ତେଣୁ ସରକାର ଏବେଠାରୁ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ମହାନଦୀ ଯୋଗୁଁ ଓଡ଼ିଶାରେ ପାଣି ସଙ୍କଟ ଦେଖାଯିବା ସହ ଚାଷୀ ସମସ୍ୟା ଦେଖାଯିବ ଏବଂ ଆର୍ଥିକ ଓ ସାମାଜିକ ସମସ୍ୟା ମଧ୍ୟ ସୃଷ୍ଟି ହେବ। ଏହା ସହ ଆଗକୁ ଭୟଙ୍କର ସ୍ଥିତି ମହାନଦୀ ପାଣିକୁ ନେଇ ସୃଷ୍ଟି ହେବ। ମହାନଦୀ ସମସ୍ୟା ନେଇ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ବାରମ୍ବାର କରିବା ପରେ ବି କିଛି ସମାଧାନ ହୋଇନାହିଁ। ଏବେ ଟ୍ରିପଲ ଇଞ୍ଜିନ ସରକାର ମହାନଦୀ ସମସ୍ୟାର ସମାଧାନ କରୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ Prasanna Acharya. Bureau report, ATV Odisha live.